ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ସଦରଠାରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍କଳ ଆଲୁମିନା CSR ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଟିକିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବଣିକ ସଂଘ, ସମାଜସେବୀ, ପୋଲିସ ଥାନା ଏବଂ ଫରେଷ୍ଟର ରେଞ୍ଜର କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ଉତ୍କଳ ଆଲୁମିନା CSR head Lopamudra Mishra ସହିତ ଟିମ୍, ଥାନା ଅଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଟିକିରି ରାସ୍ତାଘାଟ, ଦୋକାନ ବଜାର, ଗାଁ ଦାଣ୍ଡ, ପୋଖରୀ ତୁଠ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ସ୍ଥାନୀୟ ପୋଲିସ ଥାନା ନିକଟରୁ ହାଇସ୍କୁଲ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର ଏବଂ ପଲିଥିନ୍ ପ୍ରଦୂଷଣ ରୋକିବା ପାଇଁ ସ୍ଲୋଗାନମାନ ଦିଆଯାଇ ସ୍ୱେଚ୍ଛାସେବୀଙ୍କୁ ସ୍ୱଚ୍ଛ ଧଳା ଟୋପି, ଗ୍ଲୋଭ, ମାସ୍କ ଏବଂ ଜଳଖିଆ ପାଣି ବୋତଲ ଯୋଗାଇ ଦିଆଯାଇଥିଲା। ଉତ୍କଳ ଆଲୁମିନା CSR ଅଧିକାରୀଙ୍କ ମଧ୍ୟରେ ରୂପେନ ପଟ୍ଟନାୟକ, ସୌମ୍ୟ ସ୍ୱାଇଁ, ଗଜେନ୍ଦ୍ର ନାୟକ, ସୁବାସ ନାୟକ, ଆଶିଷ ସାହୁ, ସତ୍ୟଭାମା ନାୟକ, ତା ସହିତ କାର୍ତ୍ତିକ ସାହୁ, ହେମଲତା ସାଉନ୍ତ, ସସ୍ମିତା ଖୋସଲା, ମାହିନୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ସମାଜସେବୀ ବିଦ୍ୟାଧର ସହଯୋଗ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।